2024 ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ସଭା ସମିତି କରାଯାଉଥିବା ବେଳେ ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତାର ପ୍ରାର୍ଥୀ ଘୋଷଣା କରି ପ୍ରାର୍ଥୀ ଦେଇ ବିଭିନ୍ନ ସ୍ଥାନରେ ସଭା ସମିତି କରିବା ସହ ଗ୍ରାମକୁ ଯାଇ ଭୋଟରଙ୍କ ମନ ଜିଣୁଥିବା ଦେଖିବାକୁ ମିଳିଛି। ବୁଧବାର ଦିନ ସନ୍ଧ୍ୟାରେ ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି ବଟକୃଷ୍ଣ ରାଉତରାୟଙ୍କ ନେତୃତ୍ୱରେ ବାଲିପାଟଣା ତହସିଲ ନିକଟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସଗରିଆଙ୍କ ବାଲିପାଟଣା ବ୍ଲକର 17ଟି ଗ୍ରାମ ପଞ୍ଚାୟତର ଆଗଧାଡ଼ିର କଂଗ୍ରେସ କର୍ମୀ ଓ ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କ ସହ ଜିଲ୍ଲା ପରିଷଦ ପ୍ରାର୍ଥୀ, ପଞ୍ଚାୟତ ସଭାପତି ଏବଂ ଦୁଇଟି ଯାକ ବ୍ଲକର ସଭାପତି ଉପସ୍ଥିତ ରହି ବିଭିନ୍ନ ରଣନୀତି ପ୍ରସ୍ତୁତ କରିବା ସହ ଆଗାମୀ ଦିନରେ କଂଗ୍ରେସ ଦଳ କିପରି ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ସଭାରେ ଆଲୋଚନା କରାଯାଇଥିଲା। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ବିଜେଡି ଓ ବିଜେପି ଦଳକୁ କଡ଼ା ଟକ୍କର ଦେବା ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। Bureau report, Jaydev news.
ଆମେ ଯେତିକି ଭାବୁଛୁ ଯେ ଆମେ ଅଧେ କାମ ସାରିଛୁ। ବାଲିପାଟଣା କଂଗ୍ରେସ ସଂଗଠନ ମୁଖିଆ ସଂଗଠନ କମ, ଆଉ ଯେଉଁ ଅନେକ ରହିଯାଇଛି ଅନ୍ୟ ଦଳ, କିନ୍ତୁ ଯେତିକି ଅଛି ଆମେ ଯଦି ସମସ୍ତଙ୍କୁ ଏକଜୁଟ କରିଦେବା, ତାହେଲେ ଦଳ ଚାଲିବ। ବନ୍ଧୁଗଣ, ମୁଁ ଅଧିକା କିଛି କହିବିନି। ମୁଁ ପ୍ରଥମ କଥା କହୁଛି ଯେ ଆମକୁ ସମସ୍ତଙ୍କୁ ପଞ୍ଚାୟତକୁ ଯିବାକୁ ପଡ଼ିବ। ଯାହା ପଞ୍ଚାୟତ ଏବଂ ପ୍ରତି ବୁଥରେ ମିନିମମ୍ 10ଟି ପିଲା, 10ଟି ଲୋକ ଆକ୍ଟିଭ ହେଇକି ବାହାରିବା ଦରକାର ଏବଂ 7-8 ଦିନ ଭିତରେ ଆମେ ଯେମିତି ସେ ପଞ୍ଚାୟତରେ 50-60 ଭିତରେ ବସିବୁ। ମୁଁ କହୁନାହିଁ ସେଠି 200 ଭୋଟ, 50-60 ଯେମିତି ହେଲେ ବସିବ। ଆଉ ଏଥିପାଇଁ କେତେ ସହଯୋଗ କରିବାକୁ ପଡ଼ିବ, ମୋତେ ଆମକୁ କହିବ, ଆମେ ମଧ୍ୟ ପଞ୍ଚାୟତ ଯାଇ ମୋତେ ଫୋନ୍ କଲେ। ମୋର ମାନେ ମୁଁ ଦେଖିଲି ଯେ ଗୋଟେ ଯଦି ହେଲା କଥା, ମୁଁ କହିଲି ବାହାରି। ଆଚ୍ଛା, ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଯେ ମୁଁ ପ୍ରଥମେ ବାହାରିଲି। କଣ କଥା କହୁଛ? ଅବଶ୍ୟ ଯେ ମୁଁ ବାହାରିଗଲାକୁ ଟିକେ ଥଣ୍ଡା ହେଇଗଲା ଯେ, କିନ୍ତୁ ଥଣ୍ଡା ହେଲା ପରେ ମଧ୍ୟ ଗୋଟେ ଅଭିମାନ ଅଛି। ସେ ଅଭିମାନକୁ ଆମକୁ ଦୂର କରିବାକୁ ପଡ଼ିବ। ସେ ସବୁ ଦାୟିତ୍ୱ ହେଉଛି ସଭାପତି ହେଲା। ଆଉ ମୁଁ ଅଧିକା କ'ଣ କହିବି, ଅନ୍ୟମାନେ କହିବେ ଏଇସବୁ କଥା। ମୂଳ କଥାଟା ହେଲା ତ ପଞ୍ଚାୟତ ଏବଂ ବୁଥ। ଆଉ ଏ ଯେଉଁ କଥାରେ ସମସ୍ତେ ବ୍ଲକ ମହାବିଦ୍ୟାଳୟ ହେଇଯିବା ଯଦି ଆମେ, ତାହେଲେ ତ କହିଲେ ହେଇଯିବ। ଆମକୁ ପଞ୍ଚାୟତକୁ ଯିବାକୁ ପଡ଼ିବ ଏବଂ ବହୁତ କଥା ବୁଝିବାକୁ ପଡ଼ିବ।
ଆମ ପାଇଁ ଗୋଟେ ବହୁତ ଅଫର ଆସିଛି। ବିଜେଡି ବାଲା ଆମକୁ ଡାକିଛନ୍ତି, ବିଜେପି ବାଲା ଡାକିଛନ୍ତି, ଆମେ ସ୍ୱାଭିମାନ ବଞ୍ଚୁ। ଆମ ଗୋବିନ୍ଦ ମହାନ୍ତି ଯେତେବେଳେ ମୁଖ୍ୟ ଗୋବିନ୍ଦ ମହାନ୍ତି କହିଲେ ଗୋବିନ୍ଦ କହିଲେ କମ ନାହିଁ ବାବା ରାଜସ୍ୱ ପ୍ରଚାର ବାବା ନାମ କିନ୍ତୁ ବଢ଼ିବେଳେ ପରେ ଆଜି ଏ ବଡ଼ି ହିସାବରେ ଆସିଛି। ଭାବୁଛୁ ଯେ ଆମେ ସମସ୍ତେ ଆମେ ତା ଦେହରେ ହାଲୁଆ ମାରିଦେବୁ, କଣ କରିବୁ, ଅଲଗା କଥା ନାଇଁ। କାହା କାହା ପାଖରେ ପ୍ରତି ପଞ୍ଚାୟତରେ ଅନେକ କଂଗ୍ରେସ କର୍ମୀ ଅଛନ୍ତି ଏବଂ ୟୁଥ୍ ମାସ ଅଛନ୍ତି। ତାକୁ ଉଠେଇବା ପାଇଁ ଆମକୁ ଦରକାର, କାହିଁକିନା ଆଉ ସମୟ ନାହିଁ। କାହିଁକିନା ଗୋଟାଏ ପଟେ ହେଉଛି ଏ ଯେଉଁ ବିଜେପି ଚାଲିଛି, କେବଳ ହେଉଛି ପଇସାରେ ବଢ଼େଇ ହେବ। ଆମର କଂଗ୍ରେସର ଯେଉଁଟାକି ହେଉଛି ଆମର ଯେଉଁ ଫିଲ୍ଡ, ଏ କଂଗ୍ରେସର ଯେଉଁ କଂଗ୍ରେସର ଫୁଲ ପାର୍ଟି, ଯେଉଁଟାକି ଏଇଟା କୁଠାର ଫୁଲ ପାର୍ଟି, ସେ କଥା ଏଇଟା ନିର୍ଭୁଲା ପିଠା ଇଏ। ଆମେ ସେଭଳିଆ କଥାକୁ କେମିତି ନେବା? ଯେହେତୁ ଆମେ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଯଦି ପ୍ରତିଯୋଗିତା ଏ କଥା ଗୁରୁତ୍ୱ ନଦେଇଥାନ୍ତେ, ତାହେଲେ ବୋଧେ ଆମ ପାଇଁ ଗୋଟେ ବହୁତ ଅଫର ଆସିଛି। ବିଜେଡି ବାଲା ଆମକୁ ଡାକିଛନ୍ତି, ବିଜେପି ବାଲା ଡାକିଛନ୍ତି, ଆମେ ସ୍ୱାଭିମାନ ବଞ୍ଚୁ। ଆମ ଗୋବିନ୍ଦ ମହାନ୍ତି ଯେତେବେଳେ ମୁଖ୍ୟ ଗୋବିନ୍ଦ ମହାନ୍ତି କହିଲେ ଗୋବିନ୍ଦ କହିଲେ କମ ନାହିଁ ବାବା ରାଜସ୍ୱ ପ୍ରଚାର ବାବା ନାମ କିନ୍ତୁ ବଢ଼ିବେଳେ ପରେ ଆଜି ଏ ବଡ଼ି ହିସାବରେ ଆସିଛି। ଭାବୁଛୁ ଯେ ଆମେ ସମସ୍ତେ ଆମେ ତା ଦେହରେ ହାଲୁଆ ମାରିଦେବୁ, କଣ କରିବୁ, ଅଲଗା କଥା ନାଇଁ। କାହା କାହା ପାଖରେ ପ୍ରତି ପଞ୍ଚାୟତରେ ଅନେକ କଂଗ୍ରେସ କର୍ମୀ ଅଛନ୍ତି ଏବଂ ୟୁଥ୍ ମାସ ଅଛନ୍ତି। ତାକୁ ଉଠେଇବା ପାଇଁ ଆମକୁ ଦରକାର, କାହିଁକିନା ଆଉ ସମୟ ନାହିଁ। କାହିଁକିନା ଗୋଟାଏ ପଟେ ହେଉଛି ଏ ଯେଉଁ ବିଜେପି ଚାଲିଛି, କେବଳ ହେଉଛି ପଇସାରେ ବଢ଼େଇ ହେବ। ଆମର କଂଗ୍ରେସର ଯେଉଁଟାକି ହେଉଛି ଆମର ଯେଉଁ ଫିଲ୍ଡ, ଏ କଂଗ୍ରେସର ଯେଉଁ ଫୁଲ ପାଟି ଯେଉଁଟାକି ଏଇଟା କୁଠାର ଫୁଲ ପାଟି, ଏ କଥା ଏଇଟା ନିର୍ଭୁଲା ଏଇଟା ଇଏ। ଆମେ ସେଭଳିଆ କଥାକୁ କେମିତି ନେବା ଯେହେତୁ ଆମେ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଯଦି ପତ୍ର ସେଭଳିଆ ଏ କଥାକୁ ଗୁରୁତ୍ୱ ନ ଦେଇଥାନ୍ତେ, ତାହେଲେ ବୋଧେ ମୁଁ
ଆମେ ଯେଉଁ ଟିକେ ମାନେ ଇଗୋ ରଖିଲେ ଏସବୁ କଥା ହେଇପାରିବନି, ଫୋନରେ କଥା ଚାଲିବନି, ଆମକୁ ତାଙ୍କ ଘରକୁ ଯିବାକୁ ପଡ଼ିବ। କିନ୍ତୁ କାର୍ଯ୍ୟକ୍ରମ, ଇଲେକ୍ସନ କାର୍ଯ୍ୟକ୍ରମ ଚାଲିବ, ଇଲେକ୍ସନ କାର୍ଯ୍ୟକ୍ରମ ଚାଲିବ। ଇଏ ଗୋଟେ ସେପାରେଟ କାର୍ଯ୍ୟକ୍ରମ ଯେ ଯେଉଁମାନେ କଂଗ୍ରେସର ଟିକେ ବିଶ୍ୱାସ ହେଇଯାଇଛି, ତାକୁ ଆମେ ଏକଜୁଟ କରିବା। ଆମେ ଯଦି ଏକଜୁଟ କରିଦେବା, ଆମେ ଯେତିକି ଭାବୁଛୁ ଯେ ଆମେ ଅଧେ କାମ ସାରିଦେବୁ। ବାଲିପାଟଣା କଂଗ୍ରେସ ସଂଗଠନ ଛୋଟିଆ ସଂଗଠନ, ଆଜି ଅନେକ ରହିଯାଇଛି ଅନ୍ୟ ଦଳ, କିନ୍ତୁ ଯେତିକି ଅଛି ଆମେ ଯଦି ସମସ୍ତଙ୍କୁ ଏକଜୁଟ କରିଦେବା, ତାହେଲେ ଦଳ ଚାଲିବ। ବନ୍ଧୁଗଣ, ମୁଁ ଅଧିକା କିଛି କହିବିନି। ମୁଁ ପ୍ରଥମ କଥା କହୁଛି ଯେ ଆମକୁ ସମସ୍ତଙ୍କୁ ପଞ୍ଚାୟତକୁ ଯିବାକୁ ପଡ଼ିବ। ଯାହା ପଞ୍ଚାୟତ ଏକକୁ ପ୍ରତି ବୁଥରେ ମିନିମମ୍ 10ଟି ପିଲା, 10ଟି ଲୋକ ଆକ୍ଟିଭ ହେଇକି ବାହାରିବା ଦରକାର ଏବଂ 7-8 ଦିନ ଭିତରେ ଆମେ ଯେମିତି ସେ ପଞ୍ଚାୟତରେ 50-60 ଭିତରେ ବସିବୁ। ମୁଁ କହୁନାହିଁ ସେଠି 200 ଭୋଟ, 50-60 ଯେମିତି ହେଲେ ବସିବ। ଆଉ ଏଥିପାଇଁ କେତେ ସହଯୋଗ କରିବାକୁ ପଡ଼ିବ, ମୋତେ ଆମକୁ କହିବ, ଆମେ ମଧ୍ୟ।